ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଆମର ଜେପି ପ୍ଲାନିଂ ଆଣ୍ଡ କନଷ୍ଟ୍ରକ୍ସନର ଆଉ ଏକ ନୂଆ ଭିଡ଼ିଓକୁ, ନୂଆ ନକ୍ସା ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଗୋଟେ 30 ଫୁଟରେ 40 ଫୁଟ ଘରର ନକ୍ସା ଦେଖିବା, ଯେଉଁଟାକି ହେଉଛି ଆପଣଙ୍କର 1200 ସ୍କୋୟାର ଫୁଟ ଏତେ ଏରିଆରେ ଏଇ ଘରଟାକୁ ଡିଜାଇନ୍ କରାହେଇଛି। ଏଇଟା ରହୁଛି ଆପଣଙ୍କର ଡୁପ୍ଲେକ୍ସ, ମାନେ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍ ରହିବ ଏବଂ ଆପଣଙ୍କର ଫାର୍ଷ୍ଟ ଫ୍ଲୋର୍ ରହିବ। ଟୋଟାଲ୍ ଏଥିରେ ଆମେ ଦେଖିବା କିଭଳି ଭାବରେ ଡିଜାଇନ୍ ହେଇଛି, କେତେଟା ପିଲର ରହିବ, ଘର ବନେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ପୁରା ସବୁ ଜିନିଷ ଆମେ ଡିଟେଲରେ ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଆମେ କଟକ ଆଉ ଭୁବନେଶ୍ୱରରେ ପୁରା ଟର୍ନକି ପ୍ରୋଜେକ୍ଟସରେ ଆମେ ୱିଥ୍ ମ୍ୟାଟେରିଆଲରେ ପୁରା ଘରର କନଷ୍ଟ୍ରକ୍ସନ୍ କାମ ଫିନିସିଂ କରିକି ଦେଉଛୁ। ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ନିଶ୍ଚିନ୍ତ ଭାବରେ ଆପଣ ଆମ ସହ ସମ୍ପର୍କ କରିପାରିବେ। କ୍ୱାଲିଟି ମ୍ୟାଟେରିଆଲ ସହିତ ଘରର ଲଙ୍ଗଜିଭିଟି କେମିତି ରହିବ, ପୁରା କ୍ୱାଲିଟି ମେଣ୍ଟେନ୍ କରିକି ଆମେ ଘରର କାମ କରୁଛୁ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ଏବେ ନୂଆ ଭିଡ଼ିଓକୁ ଦେଖୁଛନ୍ତି, ନୂଆ ଭିଜିଟ୍ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ଦେଖନ୍ତୁ, ଏଠି ଆପଣଙ୍କର ଆପଣ ଦେଖିପାରୁଥିବେ, ଫାଷ୍ଟ ଦେଖନ୍ତୁ direction, east, west, north, south। ଆଉ ଯେଉଁ ଡାଇରେକ୍ସନ୍ ରହିଛି, ସାଉଥ୍ ଫେସିଂ ରହିଛି। ଏଇଟା ଗୋଟେ କ୍ଲାଏଣ୍ଟଙ୍କ ପାଇଁ ବହୁତ ଦିନ ଆଗରୁ ହେଇଥିଲା, ଯେଉଁଟାକି ଏବେ ଅପଲୋଡ଼ ହେଉଛି ଚ୍ୟାନେଲରେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସାଉଥ୍ ଫେସିଂ ରହିବ ଏବଂ ଆପଣ ଦେଖନ୍ତୁ, ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋରରେ ଆପଣ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କରିବେ, ଆପଣଙ୍କୁ କାର୍ ପାର୍କିଂ ଫାଷ୍ଟ ମିଳିବ। 12 ଫୁଟରେ 14 ଫୁଟ ରହିବ କାର୍ ପାର୍କିଂ। ତାଠୁ ଆପଣ ଯେତେବେଳେ ଭିତରକୁ ଯିବେ, ଦେଖନ୍ତୁ, ଏଠି ଆପଣଙ୍କୁ ଷ୍ଟେୟାର କେସ୍ ମିଳିବ। ଷ୍ଟେୟାର କେସ୍ ଯେଉଁ ମିଳିବ, ଆପଣ ଦେଖନ୍ତୁ, ଏମିତି ଆପଣ ଉପରକୁ ଯିବେ କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି। ଏମିତି ଆସିଲେ, ଠିକ୍ ଅଛି, ଏମିତି ଆସିଲେ, ଏମିତି ଗଲେ, ଏମିତି ଗଲେ, ଏମିତି ଗଲେ ଆପଣ ଉପରକୁ। ତ କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି ଆପଣ ଯିବେ ଉପରକୁ। ଏଇଟା ରହିଲା ଆପଣଙ୍କର ଷ୍ଟେୟାର କେସ୍। ଏଇଟା ଏଇଥିପାଇଁ କରାହେଇଛି, ଷ୍ଟେୟାର କେସ୍ ଏଇଠି କରାହେଇଛି ଏଇଥିପାଇଁ, ଯଦି ଆପଣ ଫାର୍ଷ୍ଟ ଫ୍ଲୋରରେ ଯଦି ରେଣ୍ଟ ପର୍ପଜ୍ରେ ବି ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ଆପଣ ଦେଇପାରିବେ, କାରଣ ଏଣ୍ଟ୍ରି ପୋର୍ସନରେ ଷ୍ଟେୟାର କେସ୍ ରଖାହେଇଛି। ତା ଭିତରକୁ ଯଦି ଆପଣ ଯିବେ, ଆପଣ ଦେଖନ୍ତୁ, ଏଠି ହଲ୍ ଆଉ ଡାଇନିଂ ଆପଣଙ୍କୁ ମିଳିବ, ଯାହାର ସାଇଜ୍ ରଖାହେଇଛି 10 ଫୁଟ 1 ଇଞ୍ଚରେ 15 ଫୁଟ 6 ଇଞ୍ଚ। ଏଠି ଗୋଟେ ୱିଣ୍ଡୋ ଦିଆହେଇଛି ଭେଣ୍ଟିଲେସନ୍ ପାଇଁ। ଏଠି ହଲ୍ ଆଉ ଡାଇନିଂ ରଖାହେଇଛି, ମାନେ ଦେଖନ୍ତୁ, କିଚେନ୍ ଆପଣଙ୍କର ଏଠି ରଖାହେଇଛି, ଯାହାର ସାଇଜ୍ ରଖାହେଇଛି 7 ଫୁଟ 6 ଇଞ୍ଚରେ 14 ଫୁଟ 5 ଇଞ୍ଚ। କିଚେନ୍ର ଯଦି ଆପଣ ଡାଇରେକ୍ସନ୍ ଦେଖିବେ, ଦେଖନ୍ତୁ, ସାଉଥ୍ ଇଷ୍ଟ, ଯେଉଁଟା ଆପଣଙ୍କର ଅଗ୍ନିକୋଣ ହେଉଛି, ସେଇ ଅଗ୍ନିକୋଣରେ କିଚେନ୍ଟାକୁ ପ୍ଲେସମେଣ୍ଟ କରାହେଇଛି। ଦୁଇଟା ୱିଣ୍ଡୋ ଦିଆହେଇଛି ଭେଣ୍ଟିଲେସନ୍ ପାଇଁ, କାରଣ କିଚେନ୍ରେ ସବୁଠୁ ଅଧିକା ଭେଣ୍ଟିଲେସନ୍ ହେବା ନିହାତି ଭାବରେ ଦରକାର। ତାଠୁ ଆଗକୁ ଆମେ ଯଦି ଯିବା, ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ବେଡ଼ରୁମ୍ ମିଳୁଛି, ଯାହାର ସାଇଜ୍ ରହିବ 11 ଫୁଟ 7 ଇଞ୍ଚରେ 13 ଫୁଟ। କାଫି ବଡ଼ ବେଡ଼ରୁମ୍ ଅଛି। ଏଠି ବି ଡବଲ୍ ୱିଣ୍ଡୋ ଦିଆହେଇଛି କ୍ରସ୍ ଭେଣ୍ଟିଲେସନ୍ ପାଇଁ। ଆଉ ତା ଲେଫ୍ଟ ସାଇଡ଼୍ରେ ଯଦି ଆପଣ ଦେଖିବେ, ଗୋଟେ ମାଷ୍ଟର ବେଡ଼ରୁମ୍, 12 ଫୁଟ 5 ଇଞ୍ଚରେ 15 ଫୁଟର ଗୋଟେ ବଡ଼ ମାଷ୍ଟର ବେଡ଼ରୁମ୍ ଆପଣଙ୍କୁ ମିଳୁଛି। ଏଠି ବି ଆପଣ ଯଦି ଦେଖିବେ, ଗୋଟେ ୱିଣ୍ଡୋ ଦିଆହେଇଛି ଭେଣ୍ଟିଲେସନ୍ ପାଇଁ। ଏଇ ମାଷ୍ଟର ବେଡ଼ରୁମ୍ ସହିତ ଗୋଟେ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଅଛି, ଯାହାର ସାଇଜ୍ ରଖାହେଇଛି 6 ଫୁଟରେ 8 ଫୁଟ 1 ଇଞ୍ଚ ଏବଂ ତା ସାଇଡ଼୍ରେ ଗୋଟେ କମନ୍ ଲାଟ୍ରିନ୍ ବାଥରୁମ୍ ଅଛି, ଯାହାର ସାଇଜ୍ ରଖାହେଇଛି 6 ଫୁଟରେ 8 ଫୁଟ 1 ଇଞ୍ଚ। ତ ଏଇଟା ରହିବ ଟୋଟାଲ୍ ଗ୍ରାଉଣ୍ଡ ଫ୍ଲୋର ପ୍ଲାନ୍। ଏବଂ କ୍ଲାଏଣ୍ଟଙ୍କର ରିକ୍ୱାରମେଣ୍ଟ ଥିଲା କି ତାଙ୍କ ପଛପଟେ କିଛି ଗାର୍ଡେନିଂ କରିବା ପାଇଁ ଗୋଟେ ପ୍ୟାସେଜ୍ ରଖିବାକୁ ସେ ଚାହୁଁଥିଲେ। ସେଥିପାଇଁ ଏଇଟା ଗୋଟେ ରଖାହେଇଛି, ଯେଉଁଠିକି ଏଇଟା ଡୋର୍ ରହିବ। ତ ଏଇଟା ରହିଲା ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର ପ୍ଲାନ୍। ଯଦି ଫାର୍ଷ୍ଟ ଫ୍ଲୋର ପ୍ଲାନ୍ ଆମେ ଦେଖିବା, ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋର ପ୍ଲାନ୍ରେ ଆପଣ ସିଧା ଉପରକୁ ଗଲେ, ଏଇଟା ଯେମିତି ତଳେ ଥିଲା ହଲ୍ ଡାଇନିଂ, ଆପଣଙ୍କୁ ହଲ୍ ଡାଇନିଂ ମିଳିଗଲା। ଏଠି ରହିଲା ଆପଣଙ୍କର କିଚେନ୍, ସେମ୍ ସାଇଜ୍ର, 7 ଫୁଟ 6 ଇଞ୍ଚରେ 14 ଫୁଟ 5 ଇଞ୍ଚ। କିଚେନ୍ରେ ଦେଖନ୍ତୁ, ଗୋଟେ 3.5 ଫୁଟ ୱାଇଡ଼ର ଗୋଟେ ବାଲକୋନି ଏଠି ରଖାହେଇଛି ଏବଂ ହଲ୍ ଡାଇନିଂରେ ମଧ୍ୟ ଏଠି ଗୋଟେ 3.5 ଫୁଟ ୱାଇଡ଼ର ବାଲକୋନି ରଖାହେଇଛି। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ପୁରା ଗୋଟେ ଗ୍ଲାସ୍ ଫିଟିଂ ରହିବ, ଗ୍ଲାସ୍ ଡୋର୍ ରହିବ, ଯେଉଁଟାକି ସ୍ଲାଇଡ଼ିଂ ଡୋର୍ ରହିବ, ଆପଣ ବାଲକୋନିକୁ ଯାଇପାରିବେ। ବହୁତ ବଢ଼ିଆ ଲୁକ୍ ଆସିବ ଯଦି ଏଇ ହିସାବରେ ଆପଣ ଆପଣଙ୍କର 1200 ସ୍କୋୟାର ଫିଟ୍ ଜାଗାରେ ଏଇଭଳିଆ ଯଦି ଘର ଗୋଟେ ବନେଇବେ ଏଇ ରିକ୍ୱାରମେଣ୍ଟ ଅନୁସାରେ। ଦେଖନ୍ତୁ, ଏଠି ହେଲା ଆପଣଙ୍କର ହଲ୍ ଡାଇନିଂ, ଏଠି ହେଇଗଲା ଆପଣଙ୍କର କମନ୍ ଲ୍ୟାଟ୍ ବାଥ୍ ପଳେଇ ଆସିଲେ ଏଠି ଆପଣଙ୍କର 6 ଫୁଟରେ 8 ଫୁଟ 2 ଇଞ୍ଚ। ଏବଂ ଯେଉଁଟା ଆପଣଙ୍କର ଗ୍ୟାରେଜ୍ ଥିଲା, ସେଇଟା ଆପଣଙ୍କର ପଳେଇ ଆସିଲା, ବେଡ଼ରୁମ୍ ପଳେଇ ଆସିଲା, ଯାହାର ସାଇଜ୍ ରହିଲା 12 ଫୁଟରେ 14 ଫୁଟ 5 ଇଞ୍ଚ ଆପଣଙ୍କର ରହିଲା। 14 ଫୁଟ 5 ଇଞ୍ଚ କେମିତି ରହିଲା? ଏଠି ତ ଆପଣଙ୍କର 14 ଫୁଟ ଅଛି, ଏଠି 14 ଫୁଟ 5 ଇଞ୍ଚ କେମିତି ରହିଲା? ଦେଖନ୍ତୁ, ଏଇ ଯେଉଁ ୱାଲ୍ଟା ଥିଲା, ଏଇଟା 10 ଇଞ୍ଚ ୱାଲ୍ ଥିଲା। ଉପରେ ଆପଣଙ୍କର ଏଠି କ'ଣ କରାଗଲା? 5 ଇଞ୍ଚ ୱାଲ୍ କରାଗଲା। ସେଥିପାଇଁ ଆପଣଙ୍କର ଏଠି 14 ଫୁଟ 5 ଇଞ୍ଚ ଆଉ 5 ଇଞ୍ଚ ସ୍ପେସ୍ ମିଳିଲା। ଏବଂ ଏଇ ବେଡ଼ରୁମ୍ ସହିତ ଆପଣଙ୍କର ଗୋଟେ 4 ଫୁଟର ବାଲକୋନି ଆଟାଚ୍ କରିକି ଦିଆହେଇଛି ଏବଂ ଏଇଠୁ ବି ଗୋଟେ ଆପଣଙ୍କର ୱିଣ୍ଡୋ ରଖାହେଇଛି ଭେଣ୍ଟିଲେସନ୍ ପାଇଁ, ଯେଉଁଟାକି ବହୁତ ବଢ଼ିଆ ଲୁକ୍। ଯଦି ଆପଣ ଏଲିଭେସନ୍ ବି ଦେଖିବେ, ବହୁତ ଏଲିଭେସନ୍ କରିବେ ଯଦି କରାଯିବ ଏଇ ପ୍ଲାନ୍ ଉପରେ, ବହୁତ ବଢ଼ିଆ ଏଲିଭେସନ୍ ଡିଜାଇନ୍ ବି ଆସିବ। ତ ଯେମିତି ତଳେ ଥିଲା, ବାକି ଗୋଟେ ଜିନିଷ ଏଠି ଆଟାଚ୍ କରାହେଇଛି କ'ଣ ଦେଖନ୍ତୁ, ଟିକେ ଚେଞ୍ଜ କରାହେଇଛି। ବେଡ଼ରୁମ୍ ଏଠି ରଖାହେଇଛି 10 ଫୁଟ 1 ଇଞ୍ଚରେ 13 ଫୁଟ ଗୋଟେ ବେଡ଼ରୁମ୍ ରଖାହେଇଛି। ଏଇ ବେଡ଼ରୁମ୍ ସହିତ ଗୋଟେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି 5 ଫୁଟ 8 ଇଞ୍ଚରେ 6 ଫୁଟ। ଆଉ ଗୋଟେ ବେଡ଼ରୁମ୍ ରଖାହେଇଛି 11 ଫୁଟରେ 12 ଫୁଟ 5 ଇଞ୍ଚ। ଏଇ ବେଡ଼ରୁମ୍ ସହିତ ଗୋଟେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ କରାହେଇଛି 5 ଫୁଟ 8 ଇଞ୍ଚରେ 6 ଫୁଟ। ଏବଂ ରାଇଟ୍ ସାଇଡ଼୍ ଆପଣ ଯଦି ଦେଖିବେ, ଗୋଟେ ପୂଜା ରୁମ୍ ଏଠି ରଖାହେଇଛି 5 ଫୁଟରେ 13 ଫୁଟ। ପୂଜା ରୁମ୍ର ଆପଣ ଯଦି ଡାଇରେକ୍ସନ୍ ଦେଖିବେ, ନର୍ଥ ଇଷ୍ଟ, ଯେଉଁଟା ଆପଣଙ୍କର ଐଶାନ୍ୟ କୋଣ ହେଉଛି, ସେଇଠି ପୂଜା ରୁମ୍ଟା ରଖାହେଇଛି। ତ ଟୋଟାଲ୍ ଯଦି ଆମେ ଦେଖିବା, ଏଇଟା ରହୁଛି 1200 ସ୍କୋୟାର ଫିଟ୍ରେ ଗ୍ରାଉଣ୍ଡ ଫ୍ଲୋର ପ୍ଲାନ୍ ଏବଂ ଫାର୍ଷ୍ଟ ଫ୍ଲୋର ପ୍ଲାନ୍। ଆପଣ ଚାହିଁବେ ଯଦି ଆର ଭିଡ଼ିଓକୁ ପଜ୍ କରିକି ଆପଣ ଏଇଟା ଦେଖିପାରିବେ କ'ଣ କେମିତି ଡିଜାଇନ୍ ହେଇଛି। ବହୁତ ବଢ଼ିଆ ଡିଜାଇନ୍ ହେଇଛି ଯଦି ଆମେ ଦେଖିବା। ତ ଏବେ ଆମେ ଦେଖିବା ଯେ ଏଥିରେ କେତୋଟି ଆପଣଙ୍କର ପିଲର ରହିଛି। 1200 ସ୍କୋୟାର ଫିଟ୍ରେ ଆପଣଙ୍କର ଏଇ ଯେଉଁ ଡୁପ୍ଲେକ୍ସ ଘର ହେଇଛି, ପ୍ଲାନ୍ ହେଇଛି, ଏଥିରେ ପିଲର କେତେ ରହିଛି। ଦେଖନ୍ତୁ, ଏଇଟା ଯେଉଁ କ୍ରସ୍ ମାର୍କ ହେଇଛି, ଏଇଟା ହେଉଛି ପିଲର। ପିଲର ଯଦି ଆମେ କାଉଣ୍ଟ କରିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ଟୋଟାଲ 16ଟି ପିଲର ଏଠି ରଖାହେଇଛି। ଏଠି 16ଟି ପିଲର, ଏଠି ବି ଆପଣଙ୍କର ସେମ୍ 16ଟି ପିଲର। ଏବଂ ପିଲରର ଯେଉଁ ସାଇଜ୍ ରଖାହେଇଛି, ସେଇଟା ଆପଣଙ୍କର ରହିବ। ପିଲର ସାଇଜ୍ ଯଦି ଆମେ ଦେଖିବା, 10 ଇଞ୍ଚରେ 12 ଇଞ୍ଚ କିଛିଟା ରହିବ ଆପଣଙ୍କର, 10 ଇଞ୍ଚରେ 14 ଇଞ୍ଚ କିଛିଟା ପିଲରର ସାଇଜ୍ ରହିବ, ଆଉ ଆପଣଙ୍କର 10 ଇଞ୍ଚରେ 10 ଇଞ୍ଚ କିଛିଟା ପିଲରର ସାଇଜ୍ ରହିବ। ତ ସେଇଟା ହେଉଛି ତ ପର କଥା, ସେଇଟା ହେଉଛି ଷ୍ଟ୍ରକ୍ଚର ଡିଟେଲ୍ ତାକୁ କୁହାଯାଏ। ସେଇଟା ବି କ୍ଲାଏଣ୍ଟଙ୍କ ରିକ୍ୱାରମେଣ୍ଟ ଥିଲା, ସେଇଟା ବି ତାଙ୍କୁ ଦିଆଯାଇଛି। ତ ଏଇଟା ରହିବ ପୁରା ଟୋଟାଲ୍ ଆପଣଙ୍କର 1200 ସ୍କୋୟାର ଫିଟ୍ର ଡୁପ୍ଲେକ୍ସ ଘର ଡିଜାଇନ୍। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। କାହିଁକି ନା ଦେଖନ୍ତୁ, ଏଠି ପୁରା ବାସ୍ତୁ ମୁତାବକ ଯଦି ଆମେ ଦେଖିବା, ବାସ୍ତୁ ଅନୁସାରେ ଏଇ ଡିଜାଇନଟା ପୁରା କରାଯାଇଛି। ଆପଣଙ୍କର କିଚେନ୍ ହେଇଗଲା, ପୂଜା ହେଇଗଲା, ଟଏଲେଟ୍ ହେଇଗଲା, ଆପଣଙ୍କର ଷ୍ଟେରକେସ୍ ହେଇଗଲା, ସେଇ ଅନୁସାରେ ଡିଜାଇନ୍ କରାଯାଇଛି। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆମର ଆଜି 30 ଫୁଟରେ 40 ଫୁଟ ଘରର ଡିଜାଇନ୍। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ଦେଖିବା ଯେ ଏଇ ଘରକୁ ଆଜିକା ଡେଟ୍ରେ ଯଦି ଆପଣ କନଷ୍ଟ୍ରକ୍ସନ୍ କରୁଛନ୍ତି ୱିଥ୍ ମ୍ୟାଟେରିଆଲ ଟର୍ନକି ପ୍ରୋଜେକ୍ଟ, କାହାକୁ ଦେଉଛନ୍ତି ବନେଇବା ପାଇଁ, କୋଇ ବି କିଛି କେଉଁ କମ୍ପାନୀକୁ କି କଣ୍ଟ୍ରାକ୍ଟରକୁ, ତ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ସେଇଟା ଆମେ ଦେଖିବା। 1200 ସ୍କୋୟାର ଫିଟ୍ ହେଉଛି ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍, ଠିକ୍ ଅଛି। ତ ପୁରା ଆପଣଙ୍କର ଦେଖନ୍ତୁ, ଫିନିସିଂ ସହିତ ଯଦି ଆମେ ଦେଖିବା, ଆପଣଙ୍କର ଟୋଟାଲ୍ ଗ୍ରାଉଣ୍ଡ ଫ୍ଲୋର୍ଟା ହେଇଯାଉଛି 23,40,000। 23,40,000 ହେଉଛି ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍। ଏଇଟା ହେଉଛି 18 ଲକ୍ଷ, 23 ଲକ୍ଷ, 23,40,000। ଟୋଟାଲ୍ ଆପଣଙ୍କର ଯଦି ଆମେ ଦେଖିବା, 41,40,000, ମାନେ 42 ଲକ୍ଷରେ ଟୋଟାଲ୍ ଆପଣଙ୍କର ଏ କନଷ୍ଟ୍ରକ୍ସନ୍ କାମ ୱିଥ୍ ଫିନିସିଂ ସବୁ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ୱିଥ୍ ମ୍ୟାଟେରିଆଲ, ଲେବର କଷ୍ଟ ସହିତ ସବୁକିଛି ଏଥିରେ ଇନକ୍ଲୁଡ଼ ଅଛି। ଟୋଟାଲ୍ 42 ଲକ୍ଷ ଟୋଟାଲ୍ ଆପ୍ରୋକ୍ସିମେଟଲି ଆପଣଙ୍କର ଖର୍ଚ୍ଚ ହେଇଯିବ। ତ ନିଶ୍ଚିତ ଭାବରେ ଏଇ ଡିଜାଇନଟି କେମିତି ଲାଗେ, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି ଘରର କନଷ୍ଟ୍ରକ୍ସନ୍ ପାଇଁ, ପ୍ଲାନ୍ ପାଇଁ, ଡିଜାଇନ୍ ପାଇଁ, ଏଲିଭେସନ୍ ପାଇଁ, ନିଶ୍ଚିତ ଭାବରେ ଆମର ନମ୍ବର ତଳେ ଫ୍ଲାସ୍ ହେଉଛି ସ୍କ୍ରିନ୍ ଉପରେ, ନିଶ୍ଚିତ ଭାବରେ ଆମ ସହିତ ଆପଣ ସମ୍ପର୍କ କରିପାରିବେ। ନମସ୍କାର, କଥା ହେବା, ଦେଖା ହେବା ଆଗାମୀ ଭିଡ଼ିଓରେ।